ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି 2 ଦିନ ତଳେ ଅନୁଭବ ମହାନ୍ତିକୁ ହ୍ୱାଟ୍ସଆପ୍ରେ ହତ୍ୟା ଧମକର ମେସେଜ ଆସିଥିଲା, ଯାହାକୁ ନେଇ ଅନୁଭବ ପୁରୀ ଘାଟ ଥାନାରେ ଏତଲା ମଧ୍ୟ ଦାୟର କରିଛନ୍ତି। ତେବେ ଆଜି ଅନୁଭବ ଏହି ହ୍ୱାଟ୍ସଆପ୍ ମେସେଜର ରହସ୍ୟ ଖୋଲିଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ହ୍ୱାଟ୍ସଆପ୍ ମେସେଜ ବିଷୟରେ କ'ଣ କହିଛନ୍ତି ଅନୁଭବ।
କିଛି ବଡ଼ ଲୋକ ପଛରେ ଥିବେ ଆଣ୍ଡ ସେମାନେ ଏଇ ପିଲାଟିକୁ ୟୁଜ୍ କରୁଥାଇ ପାରନ୍ତି, ସୋ that କାଲିକୁ ଯଦି କିଛି ଭଗବାନ ନ କରନ୍ତୁ କିଛି ଅଘଟଣ ଘଟେ, ତାହେଲେ ଧ୍ୟାନଟା ସମସ୍ତଙ୍କର ପିଲା ଉପରେ ଯିବ ଆଉ ସେମାନଙ୍କ ଉପରେ କାହା ଉପରେ ଯିବନି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଶୁଣିପାରିଥିବେ, ଅନୁଭବ କହିଲେ କି ଏହା ପଛରେ କୌଣସି ଏକ ବଡ଼ ଲୋକର କିମ୍ବା ବଡ଼ ପ୍ରଭାବଶାଳୀ ଲୋକର ହାତ ରହିଥାଇପାରେ ଏବଂ ସେ ଲୋକ ସାମ୍ନାକୁ ନ ଆସି ଆଉ ଜଣଙ୍କ ମାଧ୍ୟମରେ ମୋତେ ଧମକ ଦେଇଥାଇପାରେ ବୋଲି କହିଲେ ଅନୁଭବ। ଅନୁଭବଙ୍କ ଏତଲା ପରେ ପୁରୀ ଘାଟ ଥାନା ପୋଲିସ ଅଧିକାରୀ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୁଲିସ ଅଧିକାରୀ କହିଛନ୍ତି, ଆମେ 2-3 ଦିନ ଭିତରେ ନିଶ୍ଚିନ୍ତ ଅପରାଧୀକୁ ଟ୍ରାକ୍ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଏଭଳି ଜଣକୁ ହତ୍ୟା ଧମକ ଦେବା କେତେଦୂର ଠିକ୍, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।